କଥା ଦେଇ ହାତ ଛାଡ଼ିଦେଲେ ରାଜ୍ୟ ସରକାର। ବଢ଼ିଲା ଡ୍ରପ୍ ଆଉଟ୍ ଚିନ୍ତା। ଷ୍ଟାର ଯୋଜନାରେ ବଡ଼ ବିଭ୍ରାଟ। ମାଲକାନଗିରି ଜିଲ୍ଲାରେ ପୁଣି ଦେଖାଦେବ କି ଡ୍ରପ୍ ଆଉଟ୍ ଚିନ୍ତା? ଡ୍ରପ୍ ଆଉଟ୍ ପିଲାଙ୍କୁ ପୁଣି ଥରେ ଶିକ୍ଷା କ୍ଷେତ୍ରରେ ସାମିଲ ପାଇଁ ରାଜ୍ୟ ସରକାର 2021 ମସିହାରେ ଆରମ୍ଭ କରିଥିଲେ ଷ୍ଟାର ଯୋଜନା। କିନ୍ତୁ କିଛିଦିନ ଏହି ଯୋଜନା ଉପରେ ଉଠିଛି ଅନେକ ପ୍ରଶ୍ନ। ମହାମାରୀ କରୋନା ପରେ ଦୁର୍ଗମ ଅଞ୍ଚଳର ଶହ ଶହ ଛାତ୍ରଛାତ୍ରୀ ପାଠ ଛାଡ଼ି ଦେଇଥିଲେ। ଆଉ ସେହି ଛାତ୍ରଛାତ୍ରୀମାନଙ୍କୁ ପୁଣି କିଭଳି ଶିକ୍ଷା କ୍ଷେତ୍ରରେ ସାମିଲ କରାଯିବ, ତାକୁ ନେଇ ଶିକ୍ଷା ବିଭାଗ କରିଥିଲା ଅନେକ କସରତ। ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ପକ୍ଷରୁ 21/10/2021ରେ ରାଜ୍ୟର 10 ଗୋଟି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ପତ୍ର ମାଧ୍ୟମରେ 20ଟି ଆଉଟ୍ ଅଫ୍ ବା ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ରେସିଡେନ୍ସିଆଲ ହଷ୍ଟେଲ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଏଥିପ୍ରତି ହଷ୍ଟେଲ ପାଇଁ 51,10,000 ଟଙ୍କା ଜିଲ୍ଲାମାନଙ୍କୁ ପଠାଗଲା। ଏହି 20ଟି ହଷ୍ଟେଲ ମଧ୍ୟରୁ ମାଲକାନଗିରି ଜିଲ୍ଲାରେ ଦୁଇଟି, ଅର୍ଥାତ୍ କୋରକୁଣ୍ଡା ବ୍ଲକର ତାର୍ଲାକଟାରେ ବାଳକମାନଙ୍କ ପାଇଁ ଓ ମାଥିଲି ବ୍ଲକ ଅଁଳାପଦରେ ବାଳିକାମାନଙ୍କ ପାଇଁ। ପ୍ରତି ହଷ୍ଟେଲରେ 50 ଜଣ ଲେଖାଏଁ ଛାତ୍ରଛାତ୍ରୀ ରହିବେ। କିନ୍ତୁ 2022 ଶିକ୍ଷାବର୍ଷ ପରେ ସତେ ଯେମିତି ଏହି ଷ୍ଟାର ଯୋଜନା ଉପରେ କଳା ବାଦଲ ଛାଇ ହୋଇଗଲା। ସବୁ ଠିକ୍ଠାକ୍ ଚାଲିଥିବା ହଷ୍ଟେଲ ଗ୍ରୀଷ୍ମ ଛୁଟି ପରେ ସତେ ଯେମିତି ଅକାମୀ ହୋଇଗଲା। ହଷ୍ଟେଲରେ ଖାଇବା, ରହିବା ସବୁଥିରେ ଅସୁବିଧା ପରେ ହଷ୍ଟେଲ ଛାଡ଼ି ଚାଲିଗଲେଣି ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ତାର୍ଲାକଟା ଉଚ୍ଚ ବିଦ୍ୟାଳୟରେ ଥିଲା ଆଉଟ୍ ଅଫ୍ ଅର୍ଥାତ୍ ଡ୍ରପ୍ ଆଉଟ୍ ପିଲାଙ୍କ ହଷ୍ଟେଲ। ଏହି ହଷ୍ଟେଲରେ 50 ଜଣ ଡ୍ରପ୍ ଆଉଟ୍ ଛାତ୍ର ରହିଥିଲା ବେଳେ ତାର୍ଲାକଟା ଉଚ୍ଚ ବିଦ୍ୟାଳୟରେ ପାଠ ଦଶମ ଶ୍ରେଣୀରେ ପଢୁଥିଲେ। ହେଲେ ଗ୍ରୀଷ୍ମ ଛୁଟିରେ ସତେ ଯେମିତି ଏମାନଙ୍କ ଭାଗ୍ୟ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଛି। ହଷ୍ଟେଲରେ ସବୁ କିଛି ମିଳୁଥିବା ବେଳେ ହଠାତ୍ରେ ସବୁ ବନ୍ଦ ହୋଇଗଲା। ପରେ ଏବେ ହଷ୍ଟେଲ ଛାଡ଼ି ଦାଦନ ଖଟିବାକୁ ଗଲେଣି ଅନେକ ଛାତ୍ର। ବର୍ତ୍ତମାନ ହଷ୍ଟେଲରେ 50 ଜଣ ଛାତ୍ରମାନଙ୍କ ମଧ୍ୟରୁ ମାତ୍ର 7ରୁ 8 ଜଣ ଛାତ୍ର ରହୁଥିବା ବେଳେ ନିଜେ ରୋଷେଇ କରି ବହୁ କଷ୍ଟରେ ଚଳୁଛନ୍ତି।
ଅଛି ତିରୁପତି ଖିଲ। ଆମେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତାରଲାକୋଟା ଷ୍ଟୁଡେଣ୍ଟ, ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ। ଯେହେତୁ ଆମର ଦାବି ଏହା କି ଯେ ଆମର ହଷ୍ଟେଲ ଏପର୍ଯ୍ୟନ୍ତ ଡ୍ରପ୍ ଆଉଟ୍ ପିଲାମାନଙ୍କର ହଷ୍ଟେଲ ଖୋଲା ହେଇନି। ଆମର 2022ରେ ନବମ ଶ୍ରେଣୀରେ ଆମେ ଜଏନ୍ କରିଥିଲୁ। ନବମ ଶ୍ରେଣୀ ଜଏନ୍ କରି ତାପରେ ଆମେ ନବମ ଶ୍ରେଣୀରେ ଆମର ହଷ୍ଟେଲ ଭଲ ଚାଲୁଥିଲା। ଆମେ ନବମ ଶ୍ରେଣୀ ପାସ୍ କଲୁ, ଏକ୍ଜାମ୍ ଦେଇ ପାସ୍ କଲୁ। ତାପରେ ଦଶମ ଏକ୍ଜାମ୍ ଯେତେବେଳେ ଦେଇକିନା ଦଶମ ଏକ୍ଜାମ୍ରେ ଦଶମରେ ଆମେ ପଢ଼ିଲୁ। ତାପରେ ଆମ ସ୍କୁଲ ଖୋଲା ଅଛି, କିନ୍ତୁ ଆମ ହଷ୍ଟେଲ ବନ୍ଦ ହେଇଗଲା। ଆମେ ସେଥିପାଇଁ ଆମ ଘରକୁ ସମସ୍ତ ପିଲାମାନଙ୍କୁ ଯିବା ପାଇଁ କହିଲେ, ଘରକୁ ଗଲୁ। ହେଲେ ଆମେ ଘରକୁ ଗଲୁ, କିନ୍ତୁ ଆମ ଘରଠୁ ଆମେ ପାଠ ପଢ଼ିବା ପାଇଁ ଆଇବୁ କେମିତି? ହଷ୍ଟେଲରେ ଆମ ସ୍କୁଲରେ ଆଇବୁ କେମିତି? ସେଥିପାଇଁ ଆମର ପିଲାମାନେ ବି ସମସ୍ତେ ବର୍ବାଦ ହେଇଗଲେ। କି କାମ କରିବା ପାଇଁ ଯାଉଛନ୍ତି, କିଏ କିଏ ଆଉ ଅନ୍ୟ କାମ କିଛି କରୁଛନ୍ତି, ଏପଟ ସେପଟ ଗଲେ। ଭଲ ପିଲାମାନେ ଭଲ ପାଠ ପଢ଼ୁଥିଲେ। ଯେମିତିକି ଆମ ପଢ଼ିବା ପାଇଁ ଆମର ଇଚ୍ଛା ଶକ୍ତି ଅଛି। ଆମ ପିଲା ଆମ ଯେମିତି ଆମେ ପଢ଼ିକିନା ଆମର ଦେଶର ନାଁ ଗୋଟେ ରଖିବୁ ବୋଲି ଆମ ଇଚ୍ଛା ଶକ୍ତି ଅଛି, ସେଥିପାଇଁ ଆମେ ପାଠ ପଢ଼ୁଛୁ। ହେଲେ ସରକାର ଏ କାମଖିଆଲି କାମ ଯେ କରୁଛନ୍ତି, ଆମର ହଷ୍ଟେଲ ଖୋଲା କଲେ, କିନ୍ତୁ 6 ମାସ 4 ମାସ ଆମକୁ ପଢ଼େଇଲେ, ଏବେ କାହିଁକି ଆମକୁ ବନ୍ଦ କଲେ? ହଷ୍ଟେଲ ଆମର ବନ୍ଦ କାହିଁକି ହେଲା?
ମୁଁ ଭୀମ କରା। ଆମର ସିଆଡ଼େ ଚିତ୍ରକୋଣ୍ଡା ବ୍ଲକ ଆଡ଼େ ସିଆଡ଼େ ଏଇଠି ଜାଣିଲୁ ଯେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତାରଲାଗଡ଼ାରେ ଆଉଟ୍ ଅଫ୍ ହଷ୍ଟେଲ ଖୋଲା ଅଛି। ତେଣୁକରି ଆମେ ଜାଣିଲୁ ଯେ ଜାଣିଥିବାରୁ ଏଇଠି ଆଇଲୁ ଆଉ ନବମ ଶ୍ରେଣୀରେ ନାମ ଲେଖାଇଲୁ। କିନ୍ତୁ ନବମ ଶ୍ରେଣୀରେ ଭଲ ପଢ଼ିଲୁ, ଭଲ ରହିଲୁ। କିନ୍ତୁ ଏଇ ଆମେ ଯେତେବେଳେ ମେଟ୍ରିକରେ ଗଲୁ, ସେତେବେଳେ ଆମର ଅଧା ବାଟରେ ହଷ୍ଟେଲ ବନ୍ଦ ହୋଇଯାଇଛି। ଆମେ ରହିବୁ କେମିତି, ପଢ଼ିବୁ କେମିତି? ଆମର କିଛି ସୁଯୋଗ ହେଉନି। ତେଣୁକରି ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଆସିଛୁ। ଆମେ ଏତେ ଦିନ ହେଲା ଯେ ଆମେ ଗାଁରେ ରହିକି କ'ଣ କରିବୁ, କେମିତି ରହିବୁ, କେମିତି କୁଆଡ଼େ ଯିବୁ, ଆମକୁ କିଛି ଜଣାପଡ଼ୁନି। ଆମେ ଆମ କିଛି ଗୋଟେ ପଢ଼ିକି ଆମେ ଭଲ ମଣିଷ ହେବୁ, ଯାହା ହେଲେ ବି ଭଲ ମଣିଷ ତ ହେବୁ। ଆଉ କିଛି ମିଲୁ କି ନ ମିଲୁ, ଆମର କିଛି ହେଉନି ଯେ ଆମେ ଆଜି ଆସିବାର କାରଣ ହେଲା, ଆମେ ସାର୍ଙ୍କୁ କହୁଛୁ। ଆମେ ସାର୍ କହିଲେ ଯେ ଆମେ ଏତେ ଦିନ ହେଉଛି ସାର୍, ଆମର ଖୋଲା ହେଉନି। ସାର୍ କହିଲେ କି ହବ ହବ ହବ, କେବେ ହେଉନି। ହେଲେ ଆମେ କିଛି କରିପାରିଲୁନି। ତେଣୁକରି ଆମେ ରହିବୁ କେମିତି? ଆମେ କୁଆଡ଼େ କେଉଁଠି ଭଡ଼ା ରହିକି ଆମେ ପଢ଼ିପାରିବୁ ନାହିଁ। ଆମର ସେତିକି ଶକ୍ତି ଇଚ୍ଛା ନାହିଁ।
ଏପଟେ ଅଧିକାଂଶ ଛାତ୍ରଙ୍କ ପରିବାର ଲୋକେ ପିଲାଙ୍କୁ ଖାଇବା ଓ ଅନ୍ୟାନ୍ୟ ଜିନିଷ ପାଇଁ ସାହାଯ୍ୟ କରୁନଥିବାରୁ ସେମାନେ ବାଧ୍ୟ ହୋଇ ହଷ୍ଟେଲ ଛାଡ଼ି ଦେଉଛନ୍ତି। ବର୍ତ୍ତମାନ ଅଧିକାଂଶ ଛାତ୍ର ଦାଦନ ଖଟିବାକୁ ବାହାରକୁ ଚାଲିଯାଇଥିବା ବେଳେ କିଛି ଛାତ୍ର ନିଜ ଗାଁରେ ରହି ଶ୍ରମିକ ଭାବେ ଜୀବନ କାଟୁଛନ୍ତି। ଏପଟେ ପୁନର୍ବାର ହଷ୍ଟେଲ ଚଲେଇବା ପାଇଁ ଅଭିଭାବକ ଓ ଛାତ୍ରମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଡ୍ରପ୍ ଆଉଟ୍ ପିଲାଙ୍କ ଭବିଷ୍ୟତ ଗଠନ ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ପିଲାଙ୍କୁ ବିଦ୍ୟାଳୟକୁ ଆଣିଥିଲେ ସରକାର, କିନ୍ତୁ ଏବେ ଅଧା ବାଟରେ ହାତ ଛାଡ଼ିଦେଲେ ରାଜ୍ୟ ସରକାର। ପୁନର୍ବାର ହଷ୍ଟେଲକୁ ଚାଲୁ କରି ଶିକ୍ଷା ବ୍ୟବସ୍ଥା ସ୍ୱଚ୍ଛଳ କଲେ ଜିଲ୍ଲାର ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ।
କ'ଣ ପାଇଁ ଆସିଲେ? ଆମର ଗୁମାଜଣି ଗାଁ ହେଉଛି, ଆମର ପଞ୍ଚାୟତ ହେଉଛି ମାଡ଼ିଆପଦର ସାର୍, ବ୍ଲକ ହେଉଛି ଖଇରପୁଟ। ପିଲାମାନଙ୍କୁ ଛାଡ଼ିଥିଲୁ ତାରଲାକଟା ସ୍କୁଲରେ। ସେ ସ୍କୁଲ ଖରା ଛୁଟିଠୁ ଆଜି ଯାଏଁ ବନ୍ଦ ଅଛି ସାର୍। ପିଲାମାନେ ଦଶମ ପଢ଼ୁଥିଲେ, ତାକୁ କେମିତି ପାଠ ପଢ଼ିବେ, କେମିତି ପରୀକ୍ଷା ଦେବେ? 2 ବର୍ଷ ଘରେ ଥିଲେ, ଏବାର 2 ବର୍ଷ ରହିବେ ନା କ'ଣ କରିବେ, ତାର ବ୍ୟବସ୍ଥା ବୁଝିବା ପାଇଁ ସାର୍ ପାଖକୁ ଆସିଥିଲୁ। ସାର୍ କହିଲେ ଡିଓ ସାର୍ ବୁଝିବେ, ଡିଓ ସାର୍ ଆମ କଥା ବୁଝିବେ। ଯଦି ବୁଝିବେ ନାହିଁ ବେଲେ ପିଲା ଏଇଠି ରହିବେ, ବାପା ମା ସବୁ ଘରେ ଯିବେ।
ସେଣ୍ଟର ଗୋଟେ ହେଉଛି ତାରଲାକୋଟା, ଆଉ ଗୋଟେ ହେଉଛି ଅଁଳାପଦର। 40 40 ପିଲା, ଝିଅ 40, ପୁଅ 40। ତେଣୁ ସେଇ 80 ଜଣ, ଆଉ 80 ଜଣ ଆମେ ଆଡ଼ମିସନ୍ କରିଥିଲୁ। ତେଣୁ ଇଏ ବି ଆମର ଗୋଟେ ଅଛି, ସେଟା ଆପ୍ରୁଭ୍ କରିନାହାନ୍ତି, କରିନି। ସେ ଏବେ ହେଲେ, ଆପ୍ରୁଭ୍ ହେଲେ ଆମେ ତାଙ୍କୁ ଖୁବ୍ ଶୀଘ୍ର ରଖିବା ପାଇଁ ଚେଷ୍ଟା କରିବୁ।
ସାର୍, ଡ୍ରପ୍ ଆଉଟ୍ ପିଲାମାନଙ୍କ ପାଇଁ
ଆଗରୁ ପଦକ୍ଷେପ ନିଆଯାଇଥିଲା। ଆମେ ଲେଖି ଜଣେଇଥିଲୁ, କିନ୍ତୁ ସେଠି ଆପ୍ରୁଭ୍ ହେଇକି ଆସିନି।
ତାପରେ ବହୁତ ପିଲା ଏବେ ଦାଦନ ଯାଉଛନ୍ତି ସାର୍, ସେଇ ଡ୍ରପ୍ ଆଉଟ୍ ପିଲାମାନେ, ତ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା?
ନା, ଦାଦନ ମୋ ସେମିତି ନଲେଜକୁ ଆସିନି। ଆମର ଯେଉଁମାନେ ପିଲା ଡ୍ରପ୍ ଆଉଟ୍ ପିଲା ରହିଛନ୍ତି, ଯେଉଁମାନେ ଚତୁର୍ଥ ଶ୍ରେଣୀ ପାସ୍ କରିଛନ୍ତି, ସେମାନଙ୍କୁ ଆମେ SIOS ଇଏରେ ପରୀକ୍ଷା ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଫ୍ରି ଅଫ୍ କଷ୍ଟରେ ସେ ତାଙ୍କର ସେ ପରୀକ୍ଷା ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ପରୀକ୍ଷା ଦେଇପାରିବେ। ତାଙ୍କ ପାଇଁ କୋଚିଂ ସେଣ୍ଟର ସବୁ ବ୍ୟବସ୍ଥା କରାଯାଇଛି ସବୁ ବ୍ଲକରେ। ତେଣୁ ଆମର ସେମିତି ମୋ ନଲେଜ।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।